Hi, hello guys, welcome to my channel. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ସମସ୍ତେ ହିଁ ବହୁତ ଭଲରେ ଥାନ୍ତୁ ସବୁବେଳେ। ଆଉ ଏବେ ତ ବହୁତ ହି ମାନେ ବାହାରିଲାଣି କୋଭିଡ଼ ବଗେରା, ତ ସେଥିପାଇଁ କି ସମସ୍ତେ ଠିକ୍ସେ ରୁହନ୍ତୁ, ଦେଖି ଦେଖି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି। ଆଉ ଏବେ ତ ମୁଁ ବାହାରିଲି ଯିବା ପାଇଁ ଗାଁକୁ ବାପାଙ୍କ ସହିତ। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁଟା କେଉଁଠି ଆଉ କେମିତି କ'ଣ ଅଛି, ମୁଁ ସବୁ ଦେଖାଉଛି, ଚାଲନ୍ତୁ।
ଚାପି ହେଇଯିବ।
ଟାଟା।
ତା ଭିତରେ ପଶିଲେ ଚାପି ହେଇଯିବ।
ଏବେ ଆମ ପାଖାପାଖି ଘର ପାଖାପାଖି ହେଇଗଲୁ, ଗାଁ ପାଖାପାଖି। ଏବେ ବହୁତ ଚେଞ୍ଜ ହେଇଯାଇଛି, ଲାଇଟ୍ ଫାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ଏଗୁଡ଼ା ସବୁ ଆଗରୁ ଲାଗି ବି ନଥିଲା। ଆଉ ମୁଁ ଏବେ ଯାଇକି ସମସ୍ତଙ୍କୁ ଦେଖେଇ ପାରିନଥିଲି ଭିଡ଼ିଓରେ, ଆପଣ ଆଗକୁ ଦେଖିବେ, କାହିଁକିନା ମୋ ପାଲା ହେଉଥିଲା। ସୋ that ପାଲା ହେଲେ ମାନେ ରାତିରେ 12ଟା ପର୍ଯ୍ୟନ୍ତ ହୁଏ, ବହୁତ ନଏଜ୍ ବି ଥିଲା, ସେଥିପାଇଁ ଘରେ ବି ସମସ୍ତେ ନଥିଲେ, ଦେଖିବା ଯାଇଥିଲେ, 12ଟା ରାତିରେ ସରେ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିପାରିନଥିଲି।
କଣ କୁନୁ, ଖୁସି ଏବେ? ଖୁସି ଖୁସି। କିଏ କଲା? କିଏ ମାରୁଛି ତତେ? ମୁହଁ କରୁଛି ଦେଖ, ମୁହଁ କରୁଛି ସେ।
ବୈକୁଣ୍ଠପୁରକୁ ବୁଡ଼େଇ ଗଲାଣି, ଆଉ ଏଠି ରହି ହବନି। ଚାଲ, ଗୋଟାଏ କାମ କରିବା, ଆମେ ଦ୍ୱାରିକା କଟକକୁ ପଳେଇବା। ଯେତେବେଳେ ଦ୍ୱାରିକା କଟକକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଧାଇଁ ଆସିଲେ ମା ସରସ୍ୱତୀ, କହିଲେ, ହେ ହେ ସ୍ୱାମୀ,
ସ୍ୱାମୀ, ସ୍ୱାମୀ, ମୁଁ ହିଟ୍ ହେଇଯାଇଛି।
ଦେଖ, ତମ ପାଇଁ ବୁଢା ଚକୁଳି କରୁଛି। ଦେଖ, ତମ ପାଇଁ ବୁଢା ଚକୁଳି। ଏଇଟା ଜେଜେଙ୍କ ପାଇଁ ହେଇଛି। ଚାଚି ଖାଇଦେଲେ, ଦେଖ ତମର ବୁଢା ଚକୁଳି। ଆମର ଏଠି ଚୁଲି ରୋଷେଇ ହଉଛି। ମୁଁ ଟିକେ ଖରା ଟିକେ, ସେ ଖରା ତ ଆଜି ହଉନି, ସେଥିପାଇଁ କି ଶୁଣୁନ, ଖରା ହଉନି, ସେଥିପାଇଁ କି ନା ମୁଁ ନିଆଁ ଟିକେ ଜଷ୍ଟ ଇଏ ପାଇଁ ବସିଲି, ବଟ୍ ଇଏ ଲୋକ ଆସିକି ବୁଢା ଚକୁଳି ଜେଜେଙ୍କ ପାଇଁ ଜେଜେ ଖାଇ ଦଉଛନ୍ତି।
ମୁଁ କହିଲି ତ ଆମେ ତୋର
ଯେମିତି ଆପଣଙ୍କୁ ମୁଁ କହିଥିଲି ମୁଁ ଗାଁକୁ ଆସିଛି, ତ ଆମେ ଏବେ ଯାଉଛୁ ଗୋଟେ ମନ୍ଦିରକୁ ସମସ୍ତେ ମିଶିକି। କିଏ? ସାନଚାଚି ଆଉ ପଛରେ ଠିଆ ହେଇଛି ମଝିଆ ଦାଦାଙ୍କ ଝିଅ। ଠିକ ଅଛି, ତ ମୁଁ ସମସ୍ତଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ସେ ମନ୍ଦିର ଯିବା, ଦେଖିବା ସେ ମନ୍ଦିର। ଏଇ ଜାଗାଟା ଯଦି ଦେଖୁଛନ୍ତି, ଆଗରୁ ପୁରା ଗଛ ହେଇକି ପୁରା ଅଲଗା ଟାଇପ୍ର ଥିଲା, ମାନେ ଏମିତି ଫାଙ୍କା ବି ନଥିଲା। ଏବେ ଏତେ ଡେଭଲପ୍ କରିକି ଏତେ ଗାର୍ଡ଼େନ୍ ଭଳିଆ କରିଦେଇଛନ୍ତି। ଆଉ ଲମ୍ବା ଲମ୍ବା ନଡ଼ିଆ ଗଛ ସବୁ ଲାଗିଛି, ତାଳ ଗଛ ବି ଲାଗିଛି, ମାନେ ବହୁତ ସାରା ଗଛ ଲାଗିଛି, ଗୁଆ ଗଛ ବି ଲାଗିଛି। ମାନେ ଏତେ ସୁନ୍ଦର, ରିଅଲି ମୁଁ ଦେଖୁଥିଲି, ଏତେ ସୁନ୍ଦର ଦେଖାଯାଉଛି, ମାନେ I can imagine. ମାନେ ଗେଣ୍ଡୁ ଫୁଲ ଏତେ ସୁନ୍ଦର ସୁନ୍ଦର ସବୁ ଲଗେଇଛନ୍ତି ନା ଗଛ କରିକି, ଆଉ ତ ଏତେ ବର୍ଷା ହେଇକି ବି କୁହୁଡ଼ି ବଗେରା ବି ହେଇଯାଇଛି, ତ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଛି। Happy Makar Sankranti to all. ଆଉ ଏବେ ତ ଆମେ ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା, ଦେଖିବା। ଏବେ ମନ୍ଦିରଟା ଆସିଗଲା, ପଞ୍ଚୁ ପାଣ୍ଡବ ମନ୍ଦିରକୁ କହନ୍ତି, ଆକୁ କହନ୍ତି ପଞ୍ଚୁ ପାଣ୍ଡବ ମନ୍ଦିର। ମାନେ ପଞ୍ଚୁ ପାଣ୍ଡବ ମନ୍ଦିର ମାନେ ଆପଣ ଭାବି ପାରୁଥିବେ, ଗେସ୍ କରିପାରୁଥିବେ, ପଞ୍ଚ ପାଣ୍ଡବ ଯୋଉ ଥିଲେ, ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କର ଗୋଟେ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ଆଉ ସେଇଠି I think ରହିଥିଲେ ନା ସେମାନେ, ସେଇଠି I think ଏମାନେ ଆସିକି ରହିଥିଲେ ପଞ୍ଚ ପାଣ୍ଡବ ମାନେ। ତ ସମସ୍ତଙ୍କ ଏଠି ମନ୍ଦିର ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜିନିଷ ଦେଖେଇବି। ଚାଲ, ସେଠି ଗୋଟେ ଯୋଉ ଦେଖାଉ ସେଟା ଗୋଟେ ପୋଖରୀ ଅଛି, ଗୋଟେ ବଡ଼ ପୋଖରୀ ସେଠି ଗୋଟେ ଅଛି। ତ ଦେଖନ୍ତୁ, ଏ ମନ୍ଦିର ବହୁତ ଡେଭଲପ୍ ବି ହେଇଯାଇଛି। ଫୋନ୍ ତ ଆଲାଉ ଅଛି ନା? କିଛି ନାହିଁ ନା? ଫୋନ୍ ତ କିଛି ନାହିଁ ନା ପ୍ରୋବ୍ଲେମ୍? ମୁଁ ଯାଉଛ? ହଁ, ଠିକ ଅଛି। ତ ଏବେ ଦେଖିପାରୁଥିବେ ଏଇଠି କୋଉ ଠାକୁର ଅଛନ୍ତି? ଏଠି କୋଉ ଠାକୁର ଅଛନ୍ତି? ନାଇଁ, ଏଇ ମନ୍ଦିର ଏଇଟା କୋଉଠି ଠାକୁର ଅଛନ୍ତି? ହଁ, ରାମ ଆଉ ଶିବ।
ଏଇଟା ଆଉ ଏଠି ଶିବଙ୍କର ଅଛି।
ଏଠି କୁନ୍ତି ଯୁଧିଷ୍ଠିରଙ୍କ ମନ୍ଦିରଟା ଅଛି।
ଏଠି ଅଷ୍ଟଭୁଜା ଦୁର୍ଗା ଅଛନ୍ତି ଠାକୁର। ବାବାରେ। ଏଇ ପୋଖରୀଟା କଥା କହୁଥିଲି, ଏଠି ସମସ୍ତେ ଆସୁଥିଲେ ଆଗରୁ, ସମସ୍ତେ ଏଠି ଇଏ କରନ୍ତି। ବହୁତ ବଡ଼ ପୋଖରୀଟା। ସହଦେବ। ଯାଇପାରିବିନି।
ପଇସା ଦେବ 20 ଟଙ୍କା, ମନ୍ଦିର 20 ଟଙ୍କା ଦେବେ।
ନକୁଳଙ୍କର ଏଠି ଅଛି। ଏମିତି ହିଁ ସବୁ ଅଛି ସମସ୍ତଙ୍କର, ପଞ୍ଚୁପାଣ୍ଡବଙ୍କର। ଛୋଟ କୂଅଟା। ଏଠି ସବୁ ଠାକୁର ଅଛନ୍ତି। ବହୁତ ଭଲ ଜାଗାଟା, ପିକନିକ୍ ସ୍ପଟ୍ ବି। ସମସ୍ତେ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ଆପଣ ଯଦି ଚାହିଁବେ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ଚଉରାଟା ଅଛି। ଏଇଟା ହେଲା ଅର୍ଜୁନଙ୍କ ଜଗନ୍ନାଥ ବି ଅଛନ୍ତି ଆଉ ଏମିତି ବି ଅଛି ଅର୍ଜୁନଙ୍କର ଏଟା ମନ୍ଦିରଟା। ଆଉ ଏବେ ଦ୍ରୌପଦୀଙ୍କ ପାଖକୁ ଯିବା। ଏଇଟା ଦ୍ରୌପଦୀଙ୍କ ମନ୍ଦିରଟା, ଫାଙ୍କା ଜାଗାରେ ଅଛି ବହୁତ। ଏଟା ଯୁଧିଷ୍ଠିର, ସେଠି ସହଦେବ, ଆଉ ଏପଟେ ନକୁଳ, ଆଉ ଏପଟେ ଅର୍ଜୁନ, ଆଉ ଏପଟେ ତ ଆପଣ ଦେଖିଥିବେ ଭୀମଙ୍କୁ। ଇଏ ଯୁଧିଷ୍ଠିର ହେଲେ ପଞ୍ଚୁ ପାଣ୍ଡବଙ୍କ ସବୁଠୁ ବଡ଼ ଭାଇ, ଆପଣ ଜାଣି। ଏଠି କୁନ୍ତୀଙ୍କର ଅଛି, ଏଇଟା କୁନ୍ତୀଙ୍କ ମନ୍ଦିର, ପଞ୍ଚୁ ପାଣ୍ଡବଙ୍କ ମା। ଉପରେ ଦେଖନ୍ତୁ।
ବାସ୍ ଦେଖନ୍ତୁ ଦେଖାଯାଉଛି, ବର୍ଷା ହେଇଛି ବୋଲି ଟିକେ ଅଫ୍ କିଛି ଦେଖାଯାଉଥିବ, ବଟ୍ ଭଲ ଜାଗା, ବହୁତ ଡେଭଲପ୍ ହେଇଯାଇଛି। ସବୁଆଡ଼େ ଦେଖି ଆସିଲ? ସବୁଆଡ଼େ ଦେଖିକି ଆସିଲ? ଚୁଇଁ ବୁଲାବୁଲି ସଇଲା? ଦେଖିକି ଆସିଲୁ? ଦେଖିକି ଆସିଲ? ଦେଖିକି ଆସିଲ?
ଯୋଉ ଛୁନି ଯୋଉ ନ ରହିନି ମେଡିକାଲ, ତାର ଝିଅକୁ ଦେଖିଥାନ୍ତି ତ ମୁଁ ଡାକୁଥିଲି।
ହଁ। ହଁ, ମୁଁ କାଲି ଦେଖିଛି ବା, କାଲି ପାର୍ଲରରେ ଆସିଥିଲା। ଆମେ ଏବେ ସରିଲା ଏଠି ପୂଜାପୂଜି। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ଆସିଥିଲୁ ମନ୍ଦିର, ପଞ୍ଚମ ମନ୍ଦିରକୁ। ମୁଁ ବି ବହୁତ ଟାଇମ୍ ପରେ, ବର୍ଷ ସେମିତି କିଛି ନାହିଁ, ବହୁତ ମାସ ପରେ ଆସିଲି ମନ୍ଦିରକୁ ବି। ମୁଁ ଯେବେ ଗାଁକୁ ଆସିଥିଲି ବି ସେ ମଝିରେ ମନ୍ଦିରକୁ ବି ଆସିପାରିନଥିଲି, ସେଥିପାଇଁ ତ ଆମେ ଏବେ ଯାଉଛୁ ଘରକୁ। ତେବେ ଖାଇ ପିଇକି ଏବେ ଆପଣ ଓଳାଶୁଣି ଜାଣିଥିବେ ନା? ଓଳାଶୁଣି ଗୁମ୍ଫା ଯେଉଁମାନେ ଜାଣିଛନ୍ତି, ଓଳାଶୁଣି ଯେଉଁମାନେ ବି ଆସୁଛନ୍ତି ସେପଟେ ଆସିକି ଏପଟକୁ ଜଷ୍ଟ ଟିକେ ଆଗକୁ ପଳେଇ ଆସନ୍ତୁ, ମନ୍ଦିରଟା ବୁଲିକି ଯିବେ, ବହୁତ ହି ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଆପଣ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏ ଗାଙ୍ଗି ଅଛି ନା, ସେଟା କ'ଣଟା ଗାଙ୍ଗି ନା ଜାଗାଟା, ଗାଙ୍ଗି ଜାଗାଟା ଗୋଟେ ଅଛି ସେଠି। ଦେଖେଇବି ଆପଣ, ଦେଖେଇବି, ଡିଟେଲ୍ସରେ କହିବି ସେଟା କ'ଣ, ସେଠି ଜାଗାଟାରେ କ'ଣ କେମିତି ହୁଏ, କ'ଣ ନାହିଁ, ସେଠି କ'ଣଟା ହେଉଛି, ମୁଁ ସବୁ ଆପଣ ଦେଖୁଛି।
ଏଇଟା ମୁଁ ଏବେ ଯେଉଁ ଯାଉଛି, ଏଇଟା ଆମ ଠାକୁରାଣୀ। ଗାଁରେ ଯେଉଁ ସବୁ ଥାଆନ୍ତି ଠାକୁରାଣୀ କି ମନ୍ଦିର ଗାଁ ଭିତରେ ଗୋଟେ ଥାଏ, ତ ଏଇଟା ହେଲା ଆମ ଗାଁ ଠାକୁରାଣୀ। ଆଉ ସେଇଠି ହିଁ ପାଲା ହେଉଥିଲା କାଲି। ଏବେ 7 ଦିନ ନା କେତେ ରାତି ଥାଏ, ପାଲା ହୁଏ 12ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଗାଁ ଠାକୁରାଣୀଙ୍କୁ।
ମୋ ଜେଜେମାକୁ ଦେଖା ଆଗ। ମୋ ଜେଜେମା ଦେଖ ଟିକେ, ମୋ ଜେଜେମା। କଣ ଏମିତି ପାଗଳ ଚାଲୁଛୁ? ତୁ ଦେଖିକି ତାକୁ ଚାଲୁଛୁ ନା, ତୁ ଦେଖିକି ତାକୁ ସ୍ମୃତି ନବ ହେଲା, ସ୍ମୃତି ନବ ହେଲା। ତୁ ଦେଖିକି। ରୁହ ଲିସା ଦେଇ, ରୁହ।
ଆପଣ ଯେମିତି ଦେଖିପାରୁଥିବେ, ମୁଁ ଏବେ ଜଣଙ୍କ ଚାଚୀ ଏବେ ତାଙ୍କୁ ନମସ୍କାର କରୁଛି। ଏବେ ମୋ ନମସ୍କାର ପ୍ରଣାମ ସମସ୍ତଙ୍କୁ କରିବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମୁଁ ଯେତେବେଳେ ଯାଏ ସମସ୍ତଙ୍କୁ ବୁଲି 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 କରେ ନା, ମୁଁ ବହୁତ ଲଙ୍ଗ୍ ଟାଇମ୍। ଆଉ ଏସବୁ ଆମ ଗାଁ ମାନେ ସବୁ ପଡ଼ୋଶୀ ମାନେ ଆମେ ଟିକେ ଗୋଟେ ଜାଗାରେ ଗ୍ରୁପ୍ ଏମିତି ରହିଛୁ। ଆଉ ସମସ୍ତେ ହିଁ ମୋତେ ବହୁତ ଭଲ ପାଆନ୍ତି, କାରଣ ଛୋଟବେଳେ ମୁଁ ଗାଁରେ ହିଁ ଥିଲି, ଗାଁରେ ହିଁ ଜନ୍ମ ହେଇଥିଲି। ସୋ that ସମସ୍ତେ ହିଁ ମୋତେ ବହୁତ ଭଲ ପାଆନ୍ତି। ମୁଁ ଗଲେ ସମସ୍ତେ ଖୁସି ହେଇଯାଆନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଏ, ସମସ୍ତଙ୍କୁ ଦେଖା କରେ। ଯେତେ ଯାଏ ବି, ଯେତେ ଜଲ୍ଦିରେ ବି ଯାଏ, ଗୋଟେ ଦିନ ବି ହଉ କି 2 ଦିନ ହଉ ଯାଏ, ମୁଁ ସମସ୍ତଙ୍କ ପାଖକୁ ଫାଷ୍ଟ ଯାଏ, ସମସ୍ତଙ୍କ ସହିତ ଦେଖା କରେ। ତାପରେ ମୁଁ ଯାହା ବି ମୋର ବୁଲାବୁଲି ସବୁ କରିକି ତାପରେ ମୁଁ ଘରକୁ ଯାଏ।
ସେଇ ଘରେ ଚାଲ। ସେ ବିଛାଉଛନ୍ତି ନା ଆଗେ? ହେଇ ବଡ, ଚାଲ।
ମୁଁ ଆସୁନି, ଆସିଲି ବା, ଆସିଲି ବା, ଏଇ ଆସିଥିଲୁ, ଏବେ ଆସିଲି, ଏବେ ଆସିଲି। ଫଟୋ ଏଇଟା ମୋ ବ୍ଲଗ ହଉଛି, ଏଟା ୟୁଟ୍ୟୁବରେ। ତମେ ବହୁତ ଲୋକ ଦେଖିବେ। ହଁ, ସମସ୍ତେ ଦେଖିବେ। ଆଉ
ବାପାଙ୍କୁ ଦେଖେଇବୁ ଭଲ।
Sure, sure. ମୁଁ ସବୁଆଡେ ବୁଲିବାଲି ଆସେ।
କରି ଶାଶୁ ନମସ୍କାର କର। ଏଟା ସାଙ୍ଗ। ହଁ, ଏଟା ପୁଅ। ଦେଖ, ଇଏ ହେଲା ମୋର ମାନେ ବେଷ୍ଟ ବେଷ୍ଟ ଫ୍ରେଣ୍ଡ। ସବୁ ଗାଁର ମାନେ ଗାଁରେ ତ ଥିଲି, ସବୁ ଆସିଲେ। ଏବେ ମୁଁ ଗୋଟେ ମା ତାଙ୍କ ପୁଅ, ଆଉ ତାଙ୍କ ପୁଅ ବି ହେଇସାରିଛି, ତାଙ୍କ ପୁଅ ବି ହେଇସାରିଛି। ଆମେ କାଲି ଆସିଲି ରେ, କାଲି ଆଜି ଦେଖା। କାଲି ଆକ୍ଚୁଆଲି କଣ ହେଲା ନା, କାଲି ମୁଁ ମାନେ ଥିଲି ନା ଘରେ, ତାପରେ ସେଥିପାଇଁ ମୁଁ ଆଉ 7ଟା 7ଟା ପାଖରେ ପଳେଇଲି, ସେଥିପାଇଁ। ସକାଳୁ ପଳେଇଲି ମୁଁ। ସକାଳୁ ମୁଁ ଗାଧେଇ ପାଧେଇକି ମନ୍ଦିର ପଞ୍ଚ ମନ୍ଦିର ହେଇକି ଏପଟେ ଆସିଲି, ଠାକୁରଙ୍କୁ ଆସିଲି। ମୁଁ ସବୁ ଦେଖା କରିବାକୁ। ହଁ, ମୁଁ ନମସ୍କାର କରିସାରିଲିଣି, ଜାଣିସାରିଲିଣି। ହଁ, ମୁଁ ଆସିଲି ହେଲା। ଗାଧେଇ ଯିବି। ହଁ, ହଉ, ଚାଲ ଯିବା। ହଁ, ଆସିବ। ଚାଲ, ବଡ଼ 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 ବଡ଼।
ଆଉ ପଚାରନି, ପଚାରନି। ମମି ଏଇ ବସିଥିଲା, କଣ କରିବ? ବସିଲା ଆଉ ତମ ଭାଉଜଙ୍କୁ ଦେଖା କରିଦିଏ।
ଏ ଡେଲି।
କଣ ମୁଁ ଏଇଠି ଠିଆ ହେଇଛି, ଡାକୁନି କି ଲିସା ଆସ ବୋଲି ନା, ମୁଁ ତମକୁ ଆସି ଦେଖା କଲି, ତମେ ଡାକିବ। ବେଶୀ ଗପନି ଆଉ ତମେ। ଫୋନରେ କଥା ହଉଥିଲ। ଆଉ ଫୋନ ଦେଇ ଅଛି, ଫୋନରେ କଥା ହଉଥିବ, ମୁଁ ଡାକିବନି ହେଲା। ଫୋନରେ କଥା ହଉଥିବ, ଡାକିବନି ତମେ।
କଥା ହଉଥିଲେ ତ ଆମେ
ଡେଲିଭରି ବାଲା ଫୋନ କରିଥିଲା। କଣ କରୁଛ? ଭାତ ଡାଲମା? ହଁ, ଭାତ ଡାଲମା।
ଚାଲୁନ ଘରକୁ।
ଚାଲୁନୁ, ନେଇକି ଚାଲୁନୁ।
କପନଙ୍କ ବାହାଘର ହଉ, ସଜ ଯେତେବେଳେ କରିବ ନେଇକି ଯିବି।
ୟା, ସଜ ହେଲେ ବି ନେଇକି ଯିବ ତମେ।
ଆଉ ଭାଉଜ ତ ଆଉ କେହି ନାହାନ୍ତି, ଭାଉଜ ତମେ ଆଉ।
ତମେ ବସ, କିଛି ବ୍ୟସ୍ତ ହବାର ନାହିଁ। ଆମେ ଯାଉଛୁ ଟିକେ ଖାଇବୁ, ଖାଇକି ତାପରେ ଆମେ ଯିବୁ କଣ ଓଳା
ଯାଇକି
ଯାଇକି କେତେ ଯିବ?
କଣ ପାଗ ଦେଖିକି ଆଉ ଖରା ଦେଖାଉଥିଲା ପୁଣି କଣ।
ଦେଇକି ଯିବୁ ତାପରେ କଣ
ଘରକୁ ଯିବ।
ଆଜି ରହିବ ନା?
ହଁ, ଅଛି, ଠିକ ନାହିଁ, ପଳେଇବି 4ଟା ବେଳକୁ। କାଲି ମୋ କାମ ଅଛି। ବାପା ଆସୁ, ବାପାଙ୍କୁ। ହଉ, ମୁଁ ଆସିବି ଆଉ ହେଲା।
ମୁଁ ଆପଣଙ୍କୁ, ସରି, ମୁଁ ଆପଣଙ୍କୁ କହିଥିଲି ସମସ୍ତଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବି। ଟିକେ ମୁଁ ସିନ୍ଦୁର ଠିକ୍ ଠାକ୍ କରିଦିଏ। ହଁ, ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ହଁ, ଇଏ ଆମର ହେଲେ ସାନ ଦାଦାଙ୍କର ଝିଅ, ବଡ଼ ଝିଅ। ଇଏ ହେଲେ ଆମ ଜେଜେମା, ଜେଜେମା ବୁଢୀ ଜାଣି ଶୁଣିକି ବାଡ଼ି ଧରି ଚାଲୁଛି। ଆଉ ଇଏ ହେଲେ ମଝିଆ ଚାଚୀ। ଦାଦା ନାହାନ୍ତି, କାହିଁକି ନା ଯାଇଛନ୍ତି ସେ ଗାଙ୍ଗିରେ ଯାଇଛନ୍ତି ସେପଟେ, ଟିକେ କାମ ଥାଏ ସେପଟେ, ସେଥିପାଇଁ ଯାଇଛନ୍ତି। ଆଉ ଆସନ୍ତୁ, ଇଏ ହେଲେ ଆମ ସାନ ଚାଚୀ। ଆସ ଏଠି। ଏ ସାନ ହାଇ କରିଦିଅ ସମସ୍ତଙ୍କୁ। ସାନ ଚାଚୀ ଆଉ ଜେଜେ ଟିକେ ବାହାରୁ ଯାଇଛନ୍ତି, ତ ଜେଜେଙ୍କୁ ଆସି ଦେଖେଇଦେବି। ଆଉ ଗୋଟେ ଡେଙ୍ଗୁ ନଡ଼ିଆ ଗଛ ଅଛି, ଠିକ ଅଛି, ତାକୁ ମୁଁ ଦେଖଉଛି। ଗୋଟେ ଛୁଆ ଗାଧେଇନି, ସେ ଗାଧେଇନି। କୁଆଡେ ଗଲା ବେ? ଏଇ ଦେଖ, ଇଏ ପିଲାଟା ଗୋଟେ ଗାଧେଇନି, ଏଠି ବସିଛି ଏପର୍ଯ୍ୟନ୍ତ ସକାଳୁ, ମାନେ ଗାଧେଇନି। ଆଉ ଛାଡ, ତାକୁ କିଛି କହିହବନି। ଆଉ ଦାଦା, ସାନ ଦାଦା ଆପଣ ଦେଖେଇଥିଲେ। ସାନ ଦାଦା ଇଏ ହେଲେ ଆମର ସାନ ଦାଦା, ଖାଲି ବେପାରୀ ଲୋକ, ସବୁବେଳେ ଖାଲି ବସିକି ତାଙ୍କର ପଇସାରେ। ଆଜି ଟିକେ ପଇସା ଟିକେ ଥୁଆ ହେଇନି, thank ଗଡ୍ ଥୁଆ ହେଇନି ପଇସାଟା ଆଜି। ଆଉ ତମେ ପଇସା ରଖିକି କାମ କରନି ସବୁବେଳେ କାମ। ତ ସମସ୍ତେ ଦେଖିଲି, ଖାଲି ଦାଦା ଜେଜେଙ୍କୁ ଦେଖିବାର ଅଛି ଆଉ ମଝିଆ ଦେଖିବାର ଅଛି। ଆକ୍ଚୁଆଲି କହିଗଲେ ମୋ ବାପା ହେଲେ ସବୁଠୁ ବଡ, ତାପରେ ମଝିଆ ଚାଚୀ ଯୋଉ କହିଲି ସେ ଦାଦା, ତାପରେ ଆଉ ଜଣେ ଦାଦା ଅଛନ୍ତି, ସେ ଭୁବନେଶ୍ୱର ରୁହନ୍ତି। ଦାଦା ଚାଚୀ ସେମାନେ ଭୁବନେଶ୍ୱର ରୁହନ୍ତି, ଆଉ ଇଏ ସାନ ଦାଦା ଏଠି ରହୁଛନ୍ତି। ଏଠି ଦି ଜଣ ଦାଦା ରୁହନ୍ତି, ଆମେ କଟକରେ ରହୁ, ଆଉ ଜଣେ ଦାଦା ସେ ଭୁବନେଶ୍ୱର ରୁହନ୍ତି। ତ ତମେ କେନ୍ଦ୍ରାପଡ଼ା କହୁଛ, କେନ୍ଦ୍ରାପଡ଼ା ରହୁ। ଆଚ୍ଛା, କୋଉ ରହୁ ତୁ? କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଆମ ଘର ଆକ୍ଚୁଆଲି ପଞ୍ଚୁପାଣ୍ଡବ, ଗାଁଟା ପଞ୍ଚୁପାଣ୍ଡବରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସେଥିପାଇଁ କେନ୍ଦ୍ରାପଡ଼ା। ଯଦି ଓଳାଶୁଣି ଆସିବେ ଦେନ୍ ସିଓର ଆସି ଭିଜିଟ୍ କରିଦେବେ ପଞ୍ଚୁପାଣ୍ଡବ ମନ୍ଦିର। ଏଇ ଦେଖ, ପଳେଇଲା। ମଝି ଚାଚୀଙ୍କ ଯୋଉ ବଡ ଝିଅ, ସିଏ ଯିଏ ଦେଖୁ ଗାଧେଇନି, ପଛରେ କବାଟ ଲୁଚୁ ଦେଖୁଛି, ସେ ହେଲା ସାନ ପୁଅ। କିନ୍ତୁ ଡେଙ୍ଗା ଟିକେ ହେଇଯାଇଛି, ଭୁଲ ବଶତଃ ଟିକେ ହେଇଯାଇଛି, କିଛି ଇଗ୍ନୋର ଦିଆଟ, ଠିକ ଅଛି। ଇଏ ଆମର ସାନ ଚାଚୀଙ୍କର ଗେଲା ସାନ ଝିଅ ଦନୁ, ସବୁଠୁ ସାନ ଆମର ଫ୍ୟାମିଲିରେ। ମୁଁ ହେଲି ଆମ ଫ୍ୟାମିଲିରେ ସବୁଠାରୁ ବଡ ମୁଁ ଆମ ଫ୍ୟାମିଲିରେ। ଦେନ୍ ତାପରେ ପିଇସିଙ୍କର, ମୋ ପିଇସି ଆଜି ଆସିନି, ପିଇସିଙ୍କର ଝିଅ।
ଛତୁରା ବାଗିଆ ହବ ତା ମାମୁଁର ଝିଅ ଟିକେ ନାଗିଲାଣି ଛୋଟ।
ତ ପିଇସିଙ୍କର ଝିଅ ବଡ, ତାପରେ ଏମିତି ସବୁ ଲାଇନ ବାଇ ଲାଇନ ଲାଗିଛୁ ଆଉ ଭଉଣୀ। ଆଉ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଡିଟେଲ୍ସ କହିଦେଲି, ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଖାଲି କାଶ ସବୁ, ଆଉ କିଛି ନାହିଁ ତା କାମ ଧନ୍ଦା, ଖାଲି ହବ। ଛାଡ। ଆମର ସାତ ଭଉଣୀ, ଆମେ ସାତ ଭଉଣୀ। ଆଉ ଇଏ ସବୁଠୁ ଆମର ସାନ, ମୁଁ ସବୁଠୁ ହେଲି ବଡ। ଆଉ ଭାଇ କହିବାକୁ ଗଲେ ତିନି ଜଣ। ଇଏ ମଝିଆ ଚାଚୀଙ୍କର ଚାରି ଭାଇ, ତିନି ଚାରି ଭାଇ, ହଁ, ପିଇସିଙ୍କର ପୁଅ, ମୁଁ ତାକୁ ଟିକେ ଛାଡ଼ିଦେଲି, ସରି। ଚାରି ଭାଇ, ଆମେ ଚାରି ଭାଇ ସାତ ଭଉଣୀ, ସବୁଠୁ ବଡ ମୁଁ। ମାନେ କଣ କଣ ଚାଲିଛି ବେ? କଣ ଚାଲିଛି ବେ? ଜେଜେ ମାନେ ଆଉ ତମେ ଯାଅ, ଜେଜେକୁ ବି କାଖେଇ ଦିଅ, ଜେଜେକୁ ବି କାଖେଇ ଦିଅ। ହଁ, କାଖେଇ କାଖେଇ ନେ, ମାକୁ ନେ, କାଖେଇ କାଖେଇ କାଖେଇ। ଆଲୋ ଆଲୋ, ପୁଣି କାନ୍ଦିଲା, କାନ୍ଦିଲା ଲୋ, କାନ୍ଦିଲା। ତାକୁ ନିଅ, କାନ୍ଦିଲା।
ମୋ ମାମାକୁ କାଖେଇଛି। ହେଇ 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 ହେଇ, ମୋ ମାମାକୁ କାଖେଇଛି।
କାଖେଇଛି କପୁ, ଦିଦି ମତେ କାଖେଇଛି, ଦିଦି ମତେ କାଖେଇଛି। ହଁ ଭାଇ, ତଳକୁ ଯା, ଚଲ।